ସମ୍ମିଳନୀରେ ଭାରତର ବଡ଼ କୁଟନୈତିକ ବିଜୟ। ବ୍ରିକ୍ସ ଜିଆମେନ୍ ଘୋଷଣାପତ୍ରରେ ପ୍ରଥମ ଥର ପାଇଁ ପାକିସ୍ତାନ ଉପରେ ବର୍ଷିଛନ୍ତି ବ୍ରିକ୍ସ ରାଷ୍ଟ୍ର। ଆତଙ୍କବାଦକୁ ସବୁ ବ୍ରିକ୍ସ ରାଷ୍ଟ୍ର କଡ଼ା ଭାଷାରେ ନିନ୍ଦା କରିଛନ୍ତି। ସିଧାସଳଖ ପାକିସ୍ତାନର ନାଁ ନେଇ ନଥିଲେ ବି ଘୋଷଣାପତ୍ରରେ ପଡ଼ୋଶୀ ରାଷ୍ଟ୍ରରେ ଆତଙ୍କବାଦୀ କାର୍ଯ୍ୟକଳାପ ଲାଗି ପାକିସ୍ତାନରେ ସକ୍ରିୟ ଥିବା ଆତଙ୍କୀ ସଂଗଠନ ହକାନି ନେଟୱାର୍କ, ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦ, ତାଲିବାନ, ଆଇଏସ୍ଆଇଏଲ୍ ଏବଂ ଅଲକାଏଦାକୁ କଡ଼ା ଭାଷାରେ ନିନ୍ଦା କରାଯାଇଛି। ଆତଙ୍କବାଦୀ ଘୋଷଣା ନେଇ ବ୍ରିକ୍ସ ସଦସ୍ୟ ରାଷ୍ଟ୍ର ମଧ୍ୟରେ ସହମତି ପ୍ରକାଶ ପାଇଛି। ଜୈଶ ଇ ମହମ୍ମଦ ମୁଖ୍ୟ ମାସୁଦ ଆଝାରକୁ ଆତଙ୍କୀ ଘୋଷଣା କରିବା ନେଇ ଭାରତର ପ୍ରୟାସକୁ ଚୀନ ବିରୋଧ କରିଆସିଛି। ତେଣୁ ଏଣିକି ଜିଆମେନ୍ ଘୋଷଣାପତ୍ର ପରେ ଚୀନ ତାର ଆଭିମୁଖ୍ୟ ବଦଳାଇବାକୁ ବାଧ୍ୟ ହେବ।